ଅଗଷ୍ଟ ୧୫ ସ୍ୱାଧୀନତା ଦିବସ। ଦେଶରେ ଏମିତି ଏକ ଜିଲ୍ଲା ରହିଛି ଯେଉଁଠି ଅଗଷ୍ଟ ୧୫ ନୁହେଁ, ଅଗଷ୍ଟ ୧୮ରେ ପାଳନ ହୁଏ ସ୍ୱାଧୀନତା ଦିବସ। ପ୍ରତିବର୍ଷ ଅଗଷ୍ଟ ୧୫କୁ ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଏ। ଦେଶବାସୀ ଏହାକୁ ଖୁବ୍ ଧୁମଧାମରେ ପାଳନ କରନ୍ତି। ସେଦିନ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଯାଏ। ତେବେ ଭାରତରେ ଏମିତି ଏକ ଜିଲ୍ଲା ରହିଛି ଯେଉଁଠି ଅଗଷ୍ଟ ୧୮ରେ ପାଳନ ହୁଏ ସ୍ୱାଧୀନତା ଦିବସ। ପଶ୍ଚିମବଙ୍ଗରେ ଥିବା ନାଦିଆ ଜିଲ୍ଲାରେ ଏଭଳି କିଛି ହୁଏ। ତେବେ ଏହା ପଛରେ କାରଣ କ'ଣ? ଅଗଷ୍ଟ ୧୨, ୧୯୪୭ରେ ଅଲ୍ ଇଣ୍ଡିଆ ରେଡିଓରେ ଭାରତ ସ୍ୱାଧୀନ ହେଲା ବୋଲି ଖବର ଆସିଲା। ଏହାସହ ଦେଶ ଭାଗ ଭାଗ ହୋଇଯାଇଥିବା ନେଇ ମଧ୍ୟ ଲୋକେ ଜାଣିବାକୁ ପାଇଲେ। ପଶ୍ଚିମବଙ୍ଗରେ ଥିବା ନାଦିଆ ଜିଲ୍ଲାର କିଛି ଭାଗ ପାକିସ୍ତାନରେ ସାମିଲ ହୋଇଯାଇଥିଲା। ଏକଥା ଜାଣିବା ପରେ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ଏନେଇ ବିଦ୍ରୋହ ଆରମ୍ଭ ହୋଇଗଲା। କିନ୍ତୁ ଏଭଳି ନିଷ୍ପତ୍ତିରେ ନାଦିଆ ଜିଲ୍ଲାରେ ରହୁଥିବା ମୁସଲମାନମାନେ ଖୁସି ଥିଲେ। ନାଦିଆ ଜିଲ୍ଲାର କୃଷ୍ଣନଗର ସଦର, ମେହରପୁର, କୁଣ୍ଠିଆ, ଚୁଆଡାଙ୍ଗା ଓ ରାଣାଘାଟକୁ ପାକିସ୍ତାନରେ ସାମିଲ କରାଯାଇଥିଲା। ଏକଥା ଜାଣିବା ପରେ ମୁସଲମାନମାନେ କୃଷ୍ଣନଗର ପବ୍ଲିକ ଲାଇବ୍ରେରୀରେ ପାକିସ୍ତାନର ଜାତୀୟ ପତାକା ଉଡ଼ାଇଥିଲେ। ଏସବୁ ଦେଖି ହିନ୍ଦୁ ଧର୍ମର ଲୋକମାନେ ଆନ୍ଦୋଳନ କରିବା ଆରମ୍ଭ କରିଦେଇଥିଲେ। ପରିସ୍ଥିତି ଅସମ୍ଭାଳ ହେବା ପରେ ପ୍ରକୃତ କାରଣ ସାମ୍ନାକୁ ଆସିଥିଲା। ଭାରତ ଓ ପାକିସ୍ତାନର ନକ୍ସା ତିଆରି କରିଥିବା ବ୍ରିଟିଶ ଅଫିସର ରେଡ୍ କ୍ଲିଫ୍ଙ୍କ ଦ୍ୱାରା ଏଭଳି ଭୁଲ ହୋଇଥିଲା। ସେ ଭୁଲରେ ନାଦିଆର କୃଷ୍ଣନଗର ସଦର, ମେହେରପୁର, କୁଣ୍ଠିଆ, ଚୁଆଡାଙ୍ଗା ଓ ରାଣାଘାଟକୁ ପାକିସ୍ତାନରେ ସାମିଲ କରିଦେଇଥିଲେ। ଲୋକଙ୍କ ଆନ୍ଦୋଳନ ଓ ବଢୁଥିବା ହିଂସା ଦେଖି ତୁରନ୍ତ ରେଡ୍କ୍ଲିଫ୍କୁ ନିଜ ଭୁଲର ସୁଧାର ଆଣିବାକୁ କୁହାଯାଇଥିଲା। କିଛିଦିନ ପରେ ଅଗଷ୍ଟ ୧୭ର ମଧ୍ୟରାତ୍ରିରେ ନାଦିଆ ଜିଲ୍ଲାର କୃଷ୍ଣନଗର ସଦର, ମେହେରପୁର, କୁଣ୍ଠିଆ, ଚୁଆଡାଙ୍ଗା ଓ ରାଣାଘାଟକୁ ଭାରତରେ ସାମିଲ କରାଯାଇଥିଲା। ଯାହାପରେ ଅଗଷ୍ଟ ୧୮ ତାରିଖରେ କୃଷ୍ଣନଗର ପବ୍ଲିକ ଲାଇବ୍ରେରୀରୁ ପାକିସ୍ତାନ ପତାକା ହଟାଯାଇ ଭାରତର ଜାତୀୟ ପତାକା ଲଗାଯାଇଥିଲା। ସେହିଦିନଠାରୁ ନାଦିଆର ଲୋକ ଅଗଷ୍ଟ ୧୮କୁ ସ୍ୱାଧୀନତା ଦିବସ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। Bureau report, Prameya news 7.com।